ଆମ ଶରୀର ଗୋଟିଏ ଦିନରେ କେତେ ଜଳ ଆବଶ୍ୟକ କରିଥାଏ? ଦେଖନ୍ତୁ, ଏହା ଡିପେଣ୍ଡ କରିଥାଏ ଆପଣଙ୍କର ଏଜ୍, ଜେଣ୍ଡର ଏବଂ ଆକ୍ଟିଭିଟି ଲେଭଲ ଉପରେ। କିନ୍ତୁ ଜଣେ ଆଡଲ୍ଟ ପୁରୁଷଙ୍କୁ ଗୋଟିଏ ଦିନରେ 3ରୁ 3.5 ଲିଟର, ଅର୍ଥାତ୍ 12ରୁ 14 ଗ୍ଲାସ ପାଣି ପିଇବା ଦରକାର ଏବଂ ଜଣେ ଆଡଲ୍ଟ ମହିଳାଙ୍କୁ ଗୋଟିଏ ଦିନରେ 2.5 ଲିଟରରୁ 3 ଲିଟର, ଅର୍ଥାତ୍ 10ରୁ 12 ଗ୍ଲାସ ପାଣି ପିଇବା ଦରକାର। ଏବଂ ସାଧାରଣତଃ ଅଳ୍ପ ବୟସର ପିଲାମାନେ, ଯେଉଁମାନଙ୍କର ବୟସ 8ରୁ 13 ହେଇଥିବ, ସେମାନେ ପ୍ରତ୍ୟେକ ଦିନରେ 1.5 ଲିଟରରୁ 2 ଲିଟର ପାଣି ନିଶ୍ଚୟ ପିଇବା ଜରୁରୀ। ଏବଂ ଯଦି କେହି ଗର୍ଭବତୀ ମହିଳା ଥିବେ, ତାହେଲେ ସେମାନେ ଅଧିକ ପାଣି ପିଇବା ଦରକାର, ପାଖାପାଖି 3ରୁ 3.5 ଲିଟର ପର୍ଯ୍ୟନ୍ତ। ଆଉ ଖରା ଦିନରେ କିମ୍ବା ଆପଣଙ୍କର ଏକ୍ସରସାଇଜ ପରେ, ଖାସ କରି ଜ୍ୱର ସମୟରେ ଅଧିକ ପାଣି ପିଇବା ଆମ ଶରୀର ପାଇଁ ବହୁତ ଜରୁରୀ ହୋଇପଡ଼ିଥାଏ। ଆଉ ପ୍ରତ୍ୟେକ ଦିନ ସକାଳୁ ଉଠିବା ମାତ୍ରକେ ସମସ୍ତେ ଗୋଟିଏ ଗ୍ଲାସ୍ ପାଣି ନିଶ୍ଚୟ ପିଅନ୍ତୁ ଏବଂ 1ରୁ 2 ଘଣ୍ଟା ଗେପ୍ରେ ଟିକେ ଟିକେ ପାଣି ପିଅନ୍ତୁ।